ରାଜ୍ୟରେ ଗଡୁନି ଘରୋଇ ବସ୍। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଛି। ଆଉ ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟକୁ ଓହ୍ଲାଇଛି ଘରୋଇ ବସ୍ ମାଲିକ ସଂଘ। ଆଉ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ସଂଘ ଓହ୍ଲାଇଛି। ଫଳରେ ପୂଜା ସମୟରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ହନ୍ତସନ୍ତ ହେଉଛନ୍ତି। ପିଲାଛୁଆ ଧରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅଟକି ରହିଛନ୍ତି। ସଂଘର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଯାତ୍ରୀ। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ସରକାରଙ୍କ ସହିତ ପୁଣି ଆଲୋଚନା ପାଇଁ ରାଜି ଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ମନ୍ତ୍ରୀଙ୍କଠୁ ଖବର ଆସିଲେ ଆମେ ଆଲୋଚନା ପାଇଁ ଯିବୁ ବୋଲି କହିଛନ୍ତି ଦେବେନ୍ଦ୍ର ସାହୁ। ଲିଖିତ ପ୍ରତିଶ୍ରୁତି ଆସିଥିଲେ ଆନ୍ଦୋଳନ କରିନଥାନ୍ତୁ ବୋଲି କହିଛନ୍ତି। ଗତକାଲି ସାରା ରାତି ଆମେ ଅପେକ୍ଷା କରି ରହିଥିଲୁ, ତେବେ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ।
ନାଇଁ, ଆମେ ଯାତ୍ରୀଙ୍କ ଆଗରେ ଭୁଲ ମାଗି ନେଉଛୁ। ଆମେ ଜମା ଯାତ୍ରୀକୁ ହଇରାଣ କରିବାକୁ ଚାହୁଁନୁ। ଯେତେ ଶୀଘ୍ର ସରକାର ଆକୁ ସମାଧାନ କରିଦେବେ, ସେତେ ଶୀଘ୍ର ବସ୍ ଆମର ଗଡ଼ିବ। କାଲି ପ୍ରଥମେ ରାତି 9ଟା ବେଳେ ଡାଇରେକ୍ଟ ଟେଲିକାଷ୍ଟରେ କହିଲେ ତ ଆମେ ରେଡ଼ି ଅଛୁ, ଆଲୋଚନା କରୁନାହାନ୍ତି। ବର୍ତ୍ତମାନ କ'ଣ ସମୟ ଚାଲିଯାଇଛି କି? ବର୍ତ୍ତମାନ ସମୟ ତ ଚାଲିନି, ବର୍ତ୍ତମାନ ବି ଆଲୋଚନା କରିହେବ। ନା, ଅନିର୍ଦ୍ଦିଷ୍ଟ କିଛି ନାହିଁ, ବର୍ତ୍ତମାନ ଆଲୋଚନା ହେଲେ ସମାଧାନ ହେଇଯିବ। ନା, 31 ତାରିଖ ନୁହେଁ, ଆମେ ସରକାରଙ୍କ କଥାରେ 31 ତାରିଖ ଦେଇଥିଲୁ। ସରକାର କହିଲେ କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ। ତାଙ୍କ କଥା ଉପରେ କେତେ ତାରିଖ ଯାକେ ନା 30 ତାରିଖ ଯାକେ ଆମେ ତାକୁ ବନ୍ଦ କଲୁ। ଆ ଭିତରେ ବସିକି ଆମେ ସର୍ଟ ଆଉଟ୍ କରିଦେବୁ।